ବାପାଙ୍କ ଜୀବନ ରକ୍ଷା ପାଇଁ ସୁପ୍ରିମକୋର୍ଟରେ ପୁଅର ପିଟିସନ। ଗୁରୁତର ଅସୁସ୍ଥ ବାପାଙ୍କୁ ଲିଭର ଡୋନେଟ୍ କରିବାକୁ କୋର୍ଟଙ୍କ ଅନୁମତି ମାଗିଛି ନାବାଳକ ପୁଅ। ନାବାଳକଙ୍କୁ ଅଙ୍ଗଦାନ ପାଇଁ ଅନୁମତି ନଥିବାରୁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଉତ୍ତରପ୍ରଦେଶର ଜଣେ ନାବାଳକ। ଆଜି ସର୍ବୋଚ୍ଚ କୋର୍ଟ ଏହି ପିଟିସନର ଶୁଣାଣି କରିବେ। ନାବାଳକଙ୍କ ପିଟିସନ ଉପରେ ୟୁପି ସରକାରଙ୍କୁ ସୁପ୍ରିମକୋର୍ଟ ନୋଟିସ୍ କରିଛନ୍ତି। ଆଜି ଶୁଣାଣି ବେଳେ ୟୁପି ସ୍ୱାସ୍ଥ୍ୟ ସଚିବ କୋର୍ଟରେ ଉପସ୍ଥିତ ରହିବେ। ଜଷ୍ଟିସ୍ ସଞ୍ଜୟ କ୍ରିଷ୍ଣନ କୌଲ ଓ ଜଷ୍ଟିସ୍ ଅଭୟ ଏସ୍ ଓକାଙ୍କ ବେଞ୍ଚ ଏହି ମାମଲାର ଶୁଣାଣି କରିବେ। ମାମଲାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ତୁରନ୍ତ ଏହାର ଶୁଣାଣି ପାଇଁ ନିର୍ଦ୍ଦେଶ ଦେଇଥିଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ୟୁ ଲଳିତ। ଏହାଛଡ଼ା ଶୁଣାଣି ପୂର୍ବରୁ ଆବେଦନକାରୀ ନାବାଳକଙ୍କ ଆବଶ୍ୟକ ସ୍ୱାସ୍ଥ୍ୟ ପରୀକ୍ଷା ଲାଗି କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ନାବାଳକଙ୍କ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାବେଳେ ଲିଭର ଟ୍ରାନ୍ସପ୍ଲାଣ୍ଟ ଆବଶ୍ୟକ ରହିଛି। ତେବେ ପୁଅର ବୟସ 17 ବର୍ଷ ହୋଇଥିବାରୁ ଆଇନ ଅନୁସାରେ ସେ ଅଙ୍ଗଦାନ କରିପାରିବେ ନାହିଁ। ତେଣୁ କୋର୍ଟ ଏହି ପିଟିସନର ଶୁଣାଣି କରି ଅଙ୍ଗଦାନ ପାଇଁ ଅନୁମତି ଦେବାକୁ ପିଟିସନ ଦାୟର କରିଛନ୍ତି ନାବାଳକ।